ଅବ୍ୟବସ୍ଥା ଘେରରେ ବିଏମ୍ସିର 49 ନମ୍ବର ୱାର୍ଡ। ଭୁବନେଶ୍ୱର ଆଇଗିଣିଆ ଫୁଲେଶ୍ୱରୀ ନଗରକୁ ଦେଖିଲେ ଲାଗିବ ସତେ ଯେମିତି ଏ ହେଉଛି କୌଣସି ଏକ ଅପହଞ୍ଚ ଅଞ୍ଚଳ। ବିଭିନ୍ନ ସମସ୍ୟା ଘେରରେ ଛନ୍ଦି ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ସନ୍ଧ୍ୟା ହେଲେ ଜମୁଛି ଅସାମାଜିକ ଯୁବକର ଅଡ୍ଡା। କେତେବେଳେ ବ୍ରାଉନ୍ ସୁଗାର ତ କେତେବେଳେ ଚୋରି, ଆଉ କେତେବେଳେ ଲୁଟପାଟ। ଏଇଭଳି ଘଟଣା ଏବେ ରାଜଧାନୀରେ ଚର୍ଚ୍ଚାର ବନିଛି। ଦେଖିବା ଏଇଭଳି ଘଟଣାକୁ ଯେତେବେଳେ ୱାର୍ଡ ନମ୍ବର 49ର ସ୍ଥାନୀୟ ବାସିନ୍ଦା ଆମକୁ ଖବର ଦେଇଥିଲେ ଏବଂ ଆମେ ମଧ୍ୟ ଏଠି ପହଞ୍ଚିଥିଲୁ। ଆସି ଏଠି ଦେଖିବା ବେଳକୁ ଏଠି ରାସ୍ତା ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ ଏବଂ PCR patrolling ମଧ୍ୟ ଦେଖିବାକୁ ନାହିଁ। ଏ ସ୍ଥାନୀୟ ବାସିନ୍ଦା ଆମେ ପଚାରିବା ଏବଂ ଆଲୋଚନା କରିବା ଅଧିକା। ଆପଣ ଏଠି କେତେ ବର୍ଷ ହେଲାଣି ଆଜ୍ଞା ଘର କରି ରହୁଛନ୍ତି ଏବଂ କ'ଣ କ'ଣ ସମସ୍ୟା ଦେଇ ଆପଣ ଏଠି ଗତି କରୁଛନ୍ତି?
ଆମେ ଏଠି 20 ବର୍ଷ ରହିଛୁ। ରାସ୍ତାଘାଟ ନାହିଁ, ବିଜୁଳି ନାହିଁ। ପିଲାମାନେ ସ୍କୁଲ ଯିବା ପାଇଁ ରାସ୍ତାଘାଟ ସବୁ ଖାଲ ଢେପ, ଯିବା ଆସିବା ବର୍ଷା ଦିନେ ପାଣି ଜମିକି ରହୁଛି। ଆଉ ଏଇଠୁ 500 600 କିଲୋମିଟର ହେବ ନ୍ୟାସନାଲ୍ ହାଇୱେ। ଆଉ ଆମର ଏଇଠୁ କେହି ହେଲେ ଆସିକିରି ଟିକେ ଦେଖୁନାହାନ୍ତି, କିଛି ନାହିଁ। ଲାଇଟ୍ ଜଳୁନି, ଅନ୍ଧାରରେ ରହିଛୁ। ହଁ, ଆଉ ଏ ପ୍ରକାର ସବୁ ସମସ୍ୟା ହେଇ ରହିଛି। ଆଉ
ଆପଣ ମ୍ୟାଡ଼ାମ୍ କେତେ ବର୍ଷ ରହିଲେଣି ଏବଂ କ'ଣ ବିଶେଷ କରି ଏଠି ଦେଖିବାକୁ ମିଳୁଛି? ରାସ୍ତା ନାହିଁ, ଆପଣ ଚାଲିକି ଯିବା ପାଇଁ ବହୁତ କଷ୍ଟ ହେଉଥିବ ଏବଂ ଷ୍ଟ୍ରିଟ୍ ଲାଇଟ୍ ନାହିଁ, କ'ଣ ଦାବି କରିବେ?
ପିଲାମାନେ ସ୍କୁଲକୁ ଯିବାକୁ ଅସୁବିଧା ହେଉଛି, ଅନ୍ଧାର ଘାଟ, ଆଉ ରାତ୍ର ଦିନରେ ଉଠିଲେ ଭୟଙ୍କର ଲାଗେ, ଆଉ ବହୁ କଷ୍ଟ ହେଉଛି। ଆଉ ରାସ୍ତାଘାଟକୁ ଦେଖିଲା ଆସିକି ଭଲ ନାହିଁ, ଏପରି ଚଳୁଛୁ।
ଆଜ୍ଞା, ଏଠି ଜାତୀୟ ରାଜପଥରୁ କମ୍ ମାତ୍ର 500 ମିଟର ହେବ। ଏଠି କେମିତି PCR patrolling କେମିତି ହେଉଛି ଏବଂ ଏଠି ଯେଉଁ ଅସାମାଜିକ ଯୁବକଙ୍କ ଆଡ୍ଡା ଜମୁଛି, କେତେ ଭୟ ଲାଗୁଛି?
ସନ୍ଧ୍ୟା ହେଲେ ତ ସବୁ ଆସିକି ଏଠି ମଦ ପିଆ ପିଇ କରୁଛନ୍ତି କି ବାହାରିବା ପାଇଁ ବି ବାହାରକୁ ଡର ଲାଗୁଛି। ଆଉ ଏଠି ଚଳିବୁ କେମିତି ଆମେ ରହିଲେ?
ଆପଣ କ'ଣ ଆଜ୍ଞା ଦାବି କରୁଛନ୍ତି? ପୋଲିସ କମିଶନରକୁ କ'ଣ ଦାବି କରିବେ, ପୋଲିସକୁ ଏବଂ ବିଏମସିକୁ କ'ଣ ଦାବି କରୁଛନ୍ତି?
ଆମର ଏଇ ରାସ୍ତାଘାଟ କରନ୍ତୁ ଶୀଘ୍ର। ଆମେ ଛୁଆଙ୍କୁ ଟ୍ୟୁସନ୍ ନେବାକୁ ଭାରି ହଇରାଣ ହେଉଛୁ। ମନ୍ଦିର ଘାଟ ବି ଯାଇପାରୁନୁ ଅନ୍ଧାର ରାତିରେ, ବା ହାଟ ବଜାର ବି କରିପାରୁନୁ। ବହୁତ ଅସୁବିଧା ସମ୍ମୁଖୀନ ଭାଗରେ ଆମେ ପଡ଼ୁଛୁ, କିନ୍ତୁ ଶୀଘ୍ର କରିବାକୁ ଟିକେ ଚେଷ୍ଟା କରନ୍ତୁ।
ଆଜ୍ଞା, ଆଗକୁ ମଧ୍ୟ ଆସୁଛି କର୍ପୋରେଟର ଭୋଟ ଏବଂ ସମସ୍ତେ ସେଇ ମଧ୍ୟ ସେଠି ଅଛି ଯେ କେମିତି କାଉନସିଲର ଭୋଟ ହେବ ଏବଂ ଏଠି କାଉନସିଲର ଭୋଟରେ ସମସ୍ତ ପ୍ରକାର ଦାବି ପୂରଣ କରିବା ପାଇଁ ମଧ୍ୟ ଦାବି କରିବେ ଏବଂ ତାଙ୍କର ପ୍ରତିଶ୍ରୁତି ମଧ୍ୟ ବାରମ୍ବାର ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। କ'ଣ କହିବେ? ଯେତେବେଳେ କାଉନସିଲର ଭୋଟ ଆସୁଛି ସେତେବେଳେ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ଏପର୍ଯ୍ୟନ୍ତ କେତେଟା ପ୍ରତିଶ୍ରୁତିର ପାଳନ କରିସାରିଲେଣି?
49 ୱାର୍ଡ଼ ନମ୍ବରରେ ଆମେ ରହୁଛୁ ଆଜ୍ଞା। 1987 ମସିହାରେ ଉଠି ଆମେ ସବୁ ଜାଗା କିଣି ଘର କରି ରହିଲୁଣି। କିନ୍ତୁ ବିଗତ 30-35 ବର୍ଷ ହେଇଗଲାଣି, ମାତ୍ର ଜାତୀୟ ରାଜପଥରୁ 500 ମିଟର ଦୂରରେ ଆମେ ରହୁଛୁ ଏଠି। କିନ୍ତୁ ଏଠି ନା ରୋଡ଼ ଅଛି ନା ଷ୍ଟ୍ରିଟ୍ ଲାଇଟ୍ ଅଛି। ବିଭିନ୍ନ ସମସ୍ୟା ମଝିରେ ମଝିରେ ଆସୁଛି। ଆମେ କର୍ପୋରେଟରକୁ ବି ଜଣାଉଛୁ, ଆଉ PCR ବି କହୁଛୁ, ପୋଲିସ ଷ୍ଟେସନରେ ବି ଯାଇ ଫାଣ୍ଡିରେ କହୁଛୁ, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନି ଆଜ୍ଞା।
ଏଠି ଆଉ ଗୋଟେ କଥା କୁହାଯାଏ, ଯେମିତି ପଡ଼ିଆ ପଡ଼ିଛି, ମଧ୍ୟ ଦେଖିପାରୁଥିବେ ପଡ଼ିଆ ପଡ଼ିଛି ଏବଂ ସେ ପଡ଼ିଆରେ ମଧ୍ୟ ଏଠି ଆପାର୍ଟମେଣ୍ଟ ମଧ୍ୟ ତିଆରି ଯାଉଛି। ଆପାର୍ଟମେଣ୍ଟ ତିଆରି ହେବା ପାଇଁ ବିଲ୍ଡର୍ସ ମଧ୍ୟ ଆସୁଛନ୍ତି, କିନ୍ତୁ ବିଲ୍ଡର୍ସ ମାନଙ୍କର କେତେ ଭୟଭୀତ ରହିଛି? କାରଣ ଆପଣ ବହୁତ ବର୍ଷ ହେଲାଣି ଘର କରି ରହିଲେଣି ଏଠି, ବିଲ୍ଡରଙ୍କ ଭୟ ଦେଖାଉଛନ୍ତି କି? ଦାଦାଗିରି ରାଜ ଗୁଣ୍ଡାରାଜ ଦେଖାଉଛନ୍ତି କି?
ହଁ, ସେମିତି ବି ଆସିକି ଧମକାଉଛନ୍ତି, ରୋଡ଼ ଦେବ, ରୋଡ଼ ନାହିଁ ଯଦି ତୁମେ ଜାଗା ନେଇକି ରୋଡ଼ ଦେବାକୁ ପଡ଼ିବ, ଆମର କାମ ହେବା ଦରକାର, ଏମିତି ଧମକେଇକି ଯାଉଛନ୍ତି। ପିସିଆରକୁ ଅନୁମତି ଡାକିଲେ ହେଲେ ସରକାର ଆଜି ଯାଏଁ PCR ବି ଶୁଣୁନାହାନ୍ତି କୌଣସି ଆପତ୍ତି ଆମର ପୋଲିସ, ଓଡ଼ିଶା ପୋଲିସ।
ନିଶ୍ଚିତ ଭାବରେ ସେ ସମସ୍ୟା ଘେରରେ ଅଛି ୱାର୍ଡ ନମ୍ବର 49। କେବେ ୟାଙ୍କର ସମସ୍ୟାର ସମାଧାନ ହେଉଛି ତାହା ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.